ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2019 ବର୍ଷର ମାଟ୍ରିକ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ମଙ୍ଗଳବାର ସକାଳ 9ଟାରେ ବୋର୍ଡ଼ କାର୍ଯ୍ୟାଳୟରେ ପ୍ରଥମେ ମାଟ୍ରିକ ପରୀକ୍ଷା ଫଳ ପୁସ୍ତିକା ମାଧ୍ୟମରେ ପ୍ରକାଶ ପାଇବ। ଏହାପରେ ଦିନ 11ଟାରେ ଦୁଇଟି ବିଭାଗୀୟ ୱେବସାଇଟ୍ odisharesults.nic.in ଓ bseodisha.nic.inରେ ମାଟ୍ରିକ ପରୀକ୍ଷା ଫଳ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ୱେବସାଇଟ୍ ଲଗ୍ଇନ୍ କରି ନିଜର ଫଳାଫଳ ଜାଣିପାରିବେ। ବିଦ୍ୟାର୍ଥୀମାନେ ମୋବାଇଲ ଫୋନରେ ମେସେଜ୍ କରି ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ। ସେଥିପାଇଁ OR 10 ଲେଖି ରୋଲ୍ ନମ୍ବର ଲେଖି 5676750କୁ ପଠାଇବାକୁ ହେବ। ଏନେଇ ବୋର୍ଡ଼ ସଭାପତି ଜାହାନାରା ବେଗମ ସୂଚନା ଦେଇଛନ୍ତି। ନମ୍ବର 2, ଏକ୍ଜିଟ୍ ପୋଲ୍ ଦେଖି ବିଜେଡିର ସଂକେତ, ସାମିଲ ହୋଇପାରେ ଏନ୍ଡିଏରେ। ଲୋକସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ ଦେଖି ଆଞ୍ଚଳିକ ଦଳ ମେ 23 ଫଳାଫଳ ପରେ ନିଜର ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଓଡ଼ିଶାର ପ୍ରମୁଖ ପାର୍ଟି ବିଜେଡି ସଂକେତ ଦେଇଛି ଯେ ଯଦି ମେ 23ର ଫଳାଫଳ ଏକ୍ଜିଟ୍ ପୋଲ୍ ହିସାବରେ ହୁଏ ଏବଂ ଏନ୍ଡିଏ କ୍ଷମତାକୁ ଫେରେ, ତେବେ ବିଜେଡି ସରକାରରେ ସାମିଲ ହୋଇପାରେ। ବିଜେପିର ବରିଷ୍ଠ ମୁଖପାତ୍ର ଅମର ପଟ୍ଟନାୟକ ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଉ ସହ ଆଲୋଚନା ବେଳେ ଏହା କହିଛନ୍ତି। ନମ୍ବର 3, 22 ଯାଏଁ ତାତିରୁ ନାହିଁ ନିସ୍ତାର, ପଶ୍ଚିମ ଓଡ଼ିଶାରେ ବଢ଼ିବ ତାପମାତ୍ରା। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରଖିଛି। ପ୍ରବଳ ଖରା ସହ ଅସହ୍ୟ ଗୁଳୁଗୁଳି ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି। ଏହି ଗ୍ରୀଷ୍ମ ପ୍ରବାହ ଆସନ୍ତା 22 ଯାଏଁ ରହିବ ବୋଲି ଏସ୍ଆର୍ସି ସୋମବାର ସୂଚନା ଦେଇଛନ୍ତି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ତାପମାତ୍ରା ବଢ଼ିବା ସହ 22 ଯାଏଁ ସାରା ରାଜ୍ୟରେ ତାପମାତ୍ରା ଆହୁରି ବଢ଼ିବ ବୋଲି ସେ କହିଛନ୍ତି। ନମ୍ବର 4, ଆଜି ଖୋଲିବ ନନ୍ଦନକାନନ। ଆଜିଠାରୁ ଖୋଲିବ ନନ୍ଦନକାନନ। ସାମୁଦ୍ରିକ ବାତ୍ୟା ଫନି ପୂର୍ବରୁ ନନ୍ଦନକାନନକୁ 2 ଦିନ ପାଇଁ ବନ୍ଦ ରଖାଯାଇଥିଲା। ତେବେ ବାତ୍ୟା ପରେ ନନ୍ଦନକାନନ ପରିସରରେ ଥିବା ଜନ୍ତୁ ଖୁଆଡ଼ ଓ ରାସ୍ତାଘାଟ ତଥା ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବାରୁ 3 ତାରିଖଠାରୁ ନନ୍ଦନକାନନକୁ ପୁଣି ଥରେ ବନ୍ଦ ରଖାଯାଇଥିଲା। ବାତ୍ୟା ଫନିର 19 ଦିନ ପରେ ନନ୍ଦନକାନନ ଓ ନନ୍ଦନକାନନ ସଂଲଗ୍ନ ବଟାନିକାଲ ଗାର୍ଡେନ ଖୋଲିବା ନେଇ ସୂଚନା ମିଳିଛି। ବାତ୍ୟାରେ ନନ୍ଦନକାନନ ପରିସରରେ ବହୁ ଗଛ କ୍ଷତିଗ୍ରସ୍ତ ହୋଇଛି। ନନ୍ଦନକାନନର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହୋଇଛି। ନମ୍ବର 5, ବାୟୁସେନା ପକ୍ଷରୁ 450 କିଲୋ ଓଜନ ବିଶିଷ୍ଟ ସ୍ମାର୍ଟ ବୋମାର ସଫଳ ପରୀକ୍ଷା। ରବିବାର ଦିନ ଭାରତୀୟ ବାୟୁସେନା ପକ୍ଷରୁ ପ୍ରାୟ 1000 ପାଉଣ୍ଡ ଓଜନର ଏକ ସ୍ମାର୍ଟ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ବୋମା CBU 105ର ସଫଳ ପରୀକ୍ଷଣ କରାଯାଇଛି। ଏହାକୁ ରାଜସ୍ଥାନର ଜୈସଲମେର ସ୍ଥିତ ପୋଖରାନ ରେଞ୍ଜରେ ପରୀକ୍ଷା କରାଯାଇଛି। ଭାରତୀୟ ବାୟୁସେନାର ଦୁଇଟି ଜାଗୁଆର ଲଢ଼ୁଆ ବିମାନରୁ ଏହାକୁ ନିକ୍ଷେପ କରାଯାଇଥିଲା, ଯାହାକି ସଠିକ୍ ଭାବେ ନିଜର ଲକ୍ଷ୍ୟଭେଦ କରିଥିଲା। ନମ୍ବର 6, ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଦର 9 ପଇସା ଓ ଡିଜେଲ 16 ପଇସା ବୃଦ୍ଧି। ନିର୍ବାଚନ ସରିଲା, ତେଲ ଦର ବଢ଼ିଲା। ନିୟମିତ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଗୋଟିଏ ଦିନ ବ୍ୟବଧାନରେ ପେଟ୍ରୋଲ ଦର 9 ପଇସା ଓ ଡିଜେଲ ଦର 16 ପଇସା ବୃଦ୍ଧି ପାଇଛି। ଭାରତୀୟ ଅର୍ଥନୀତିରେ ମାନ୍ଦାବସ୍ଥା କାରଣରୁ ତେଲ ଆମଦାନୀ କମୁଛି। ଅଧିକ ଦିନ ମାନ୍ଦାବସ୍ଥା ରହିପାରେ ବୋଲି ଅର୍ଥନୀତିଜ୍ଞମାନେ ଆକଳନ କରିଛନ୍ତି। ତେଲ ଆମଦାନୀରେ ଦେଖାଦେଇଥିବା ହ୍ରାସକୁ ବିଚାର କରି ଏଭଳି କରାଯାଇଛି। ନମ୍ବର 7, ତାଜିକିସ୍ତାନ କାରାଗାରରେ ଦଙ୍ଗା, 32 ମୃତ। କେନ୍ଦ୍ର ଏସୀୟ ରାଷ୍ଟ୍ର ତାଜିକିସ୍ତାନର ଉଚ୍ଚ ସୁରକ୍ଷିତ ବାଗଦାଦ କାରାଗାରରେ ସୃଷ୍ଟି ହୋଇଥିବା ଦଙ୍ଗାରେ 3 ସୁରକ୍ଷାକର୍ମୀ ଓ 29 ଅନ୍ତେବାସୀଙ୍କ ସହ ମୋଟ 32 ଜଣଙ୍କର ପ୍ରାଣହାନି ଘଟିଛି। ସୁରକ୍ଷାକର୍ମୀ କାରାଗାରରେ ଦଙ୍ଗା ଦମନ ପାଇଁ 24 ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି। ଏହି କାରାଗାରରେ 1500 ବନ୍ଦୀ ଅଛନ୍ତି। ରବିବାର ରାତିରେ କାରାଗାରରେ ଥିବା ଆଇଏସ୍ ଆତଙ୍କବାଦୀଙ୍କ ଦ୍ୱାରା ଏହି ଦଙ୍ଗା ସୃଷ୍ଟି ହୋଇଥିବା ପ୍ରକାଶ। ସେମାନେ ପ୍ରଥମେ କାରାଗାରର 3 ସୁରକ୍ଷାକର୍ମୀ ଓ 5 ଅନ୍ତେବାସୀଙ୍କୁ ଛୁରୀ ମାରି ହତ୍ୟା କରିବା ପରେ ଏହି ଦଙ୍ଗା ସୃଷ୍ଟି ହୋଇଥିଲା। ନମ୍ବର 8, ଭୋଟ ଗଣତି ପାଇଁ ପ୍ରସ୍ତୁତି। 63ଟି କେନ୍ଦ୍ରରେ ହେବ ଭୋଟ ଗଣନା। ଆସନ୍ତା 23ରେ ପ୍ରକାଶ ପାଇବା ବହୁ ପ୍ରତୀକ୍ଷିତ ସାଧାରଣ ନିର୍ବାଚନ ଫଳାଫଳ। ଏହି ଦିନ ଭୋଟ ଗଣତି ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରସ୍ତୁତି ସରିଛି। 63ଟି କେନ୍ଦ୍ରରେ ସକାଳ 8ଟା ସମୟରେ ଭୋଟ ଗଣତି ଆରମ୍ଭ ହେବ। 7ଟି ଟେବୁଲରେ ଭୋଟ ଗଣତି ହେବ। 10ଟି ଟେବୁଲରେ ଭୋଟ ଗଣତି ପାଇଁ ପ୍ରସ୍ତାବ ରହିଥିଲା। ତେବେ ଗଣତି କେନ୍ଦ୍ରରେ ସ୍ଥାନାଭାବ ଯୋଗୁଁ ଏହାକୁ 7ଟିରେ ସୀମିତ ରଖାଯାଇଛି। ନମ୍ବର 9, ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିବା ପରେ ଷ୍ଟକ୍ ବଜାରରେ ହଲଚଲ। ରବିବାର ଦିନର ଏକ୍ଜିଟ୍ ପୋଲ୍ ଗୋଟିଏ ଦିନରେ ନିବେଶକଙ୍କୁ ମାଲାମାଲ କରିଦେଇଛି। ଉଭୟ ସେନ୍ସେକ୍ସ ଓ ନିଫ୍ଟି ସତେ ଯେମିତି ଆକାଶ ଛୁଇଁଥିଲା। ପ୍ରାୟ 5,33,000 କୋଟି କାଲି ନିବେଶକଙ୍କ ଖାତାକୁ ଯାଇଛି। 300 ଆସନ ସହ ମୋଦି ସରକାର ପୁଣି ଥରେ ଆସୁଥିବାର ଖବର ଷ୍ଟକ୍ ମାର୍କେଟରେ ଏହି ଉତ୍ସାହ ଆଣିଦେଇଛି। ନିର୍ବାଚନ ସରିଥିବା ବେଳେ ସନ୍ଧ୍ୟାରେ ଆସିଥିବା ଏକ୍ଜିଟ୍ ପୋଲ୍ର ଫଳାଫଳ ସହ କାଲି ଉଭୟ ସେନ୍ସେକ୍ସ ଓ ନିଫ୍ଟିରେ ବଡ଼ ଧରଣର ଉନ୍ନତି ଦେଖିବାକୁ ମିଳିଛି। କେନ୍ଦ୍ରରେ ପୁଣି ଥରେ ଏନ୍ଡିଏ ସରକାର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ ଆସୁଥିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଥିବା କୁହାଯାଉଛି। ନମ୍ବର 10, ରମଜାନରେ ମହଙ୍ଗା ମାଡ଼, ପାକିସ୍ତାନରେ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ। ପାକିସ୍ତାନର ଆର୍ଥିକ ସଙ୍କଟ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏପଟେ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ଚିନ୍ତା ବଢ଼େଇ ଦେଇଛି। ପାକିସ୍ତାନ ସରକାର ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି। ଫଳରେ ରମଜାନ ମାସରେ ଦୈନିକ ସାମଗ୍ରୀ ଦର ଆକାଶଛୁଆଁ ହୋଇଛି। ପାକିସ୍ତାନରେ କ୍ଷୀର ଲିଟର ପିଛା 190 ଟଙ୍କା, ସେଓ କିଲୋ ପ୍ରତି 400 ଟଙ୍କା, କମଳା କିଲୋ ପ୍ରତି 360 ଟଙ୍କା ଏବଂ କଦଳୀ ଡର୍ଜନ ପିଛା 150 ଟଙ୍କାରେ ବିକ୍ରି ହେଉଛି। ଡଲାର ତୁଳନାରେ ପାକିସ୍ତାନ ଟଙ୍କା ବିନିମୟ ମୂଲ୍ୟ ଦୁର୍ବଳ ହେବାର ପ୍ରଭାବ ବଜାର ଉପରେ ପଡ଼ିଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 11, 12 ଆତଙ୍କବାଦୀ ସଂଗଠନ ଅଫିସରେ ତାଲା ପକାଇଲା ପାକିସ୍ତାନ।
ଅନ୍ତର୍ଜାତୀୟ ସ୍ତରରେ ବେଆଇନ ଅର୍ଥ କାରବାର ଉପରେ ନଜର ରଖୁଥିବା ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କଫୋର୍ସ ଦ୍ୱାରା କଡ଼ା ତାଲିକାଭୁକ୍ତ ହେବାରୁ ବର୍ତ୍ତିବାକୁ ପାକିସ୍ତାନ ଏବେ ପ୍ରାଣପଣେ ଚେଷ୍ଟା ଚଳାଇଛି। ଆତଙ୍କବାଦ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଉପରେ ଏଫ୍ଏଟିଏଫ୍ ଚାପ ପକାଇଥିବାରୁ ଇସଲାମାବାଦ ପକ୍ଷରୁ ପାକିସ୍ତାନର ବିଭିନ୍ନ ଅଞ୍ଚଳ ଓ ପିଓକେରେ ଥିବା ପ୍ରାୟ 12ଟି କାଶ୍ମୀର ଆତଙ୍କବାଦୀ ସଂଗଠନର କାର୍ଯ୍ୟାଳୟରେ ତାଲା ପକାଇଛି। ଆସନ୍ତା ଜୁନ୍ 16ରୁ 21 ମଧ୍ୟରେ ହେବାକୁ ଥିବା ଏଫ୍ଏଟିଏଫ୍ର ସାଧାରଣ ବୈଠକରେ ପାକିସ୍ତାନ ସମ୍ପର୍କରେ ଆଲୋଚନା ହେବ। ନମ୍ବର 12, ବଢ଼ିଲା ଅମୁଲ କ୍ଷୀର ଦର। ଦେଶର ପ୍ରମୁଖ ଦୁଗ୍ଧଜାତ ସାମଗ୍ରୀ ବିକ୍ରେତା ଅମୁଲ କ୍ଷୀର ଦର ଲିଟର ପିଛା 2 ଟଙ୍କା ବଢ଼ାଇଥିବା ସୂଚନା ଦେଇଛି। ଉତ୍ପାଦନ ଖର୍ଚ୍ଚ ବଢ଼ିଥିବାରୁ ଏପରି ଦର ବୃଦ୍ଧି ହୋଇଥିବା କୁହାଯାଉଛି। 2017 ମାର୍ଚ୍ଚ ମାସରେ ଶେଷ ଥର ପାଇଁ ଦୁଗ୍ଧ ଦର ବଢ଼ିଥିଲା। ମେ 21 ଠାରୁ ଏହି ନୂତନ ଦର ଲାଗୁ ହେବ। ଦିଲ୍ଲୀ, ଗୁଜରାଟ, ପଶ୍ଚିମବଙ୍ଗ, କୋଲକାତା, ଉତ୍ତରାଞ୍ଚଳ, ମହାରାଷ୍ଟ୍ର ଏବଂ ଅନ୍ୟ ରାଜ୍ୟରେ ବିକ୍ରି ହେଉଥିବା ଛଅଟି ଯାକ ବ୍ରାଣ୍ଡରେ ମଧ୍ୟ ନୂତନ ଦର ଲାଗୁ ହେବ। ନମ୍ବର 13, ଓୟୁଏଟି ପ୍ରବେଶିକା ପରୀକ୍ଷାରେ ଧରାପଡ଼ିଲେ ନକଲି ପରୀକ୍ଷାର୍ଥୀ। ପରୀକ୍ଷା ଥିଲା ଅସଲି, କିନ୍ତୁ ପରୀକ୍ଷାର୍ଥୀ ଥିଲା ନକଲି। ଓୟୁଏଟି ପ୍ରବେଶିକା ପରୀକ୍ଷାରେ ଧରାପଡ଼ିଛି ନକଲି ପରୀକ୍ଷାର୍ଥୀ। ଜଣେ ପରୀକ୍ଷାର୍ଥୀ ବଦଳରେ ରାଜସ୍ଥାନର ଜଣେ ଛାତ୍ର ପରୀକ୍ଷା ଦେଉଥିବା ବେଳେ ଧରାପଡ଼ିଛନ୍ତି। ଭୁବନେଶ୍ୱର ଧର୍ମବିହାର ସରସ୍ୱତୀ ଶିଶୁ ମନ୍ଦିରରେ ଚାଲିଥିବା ଓୟୁଏଟି ପ୍ରବେଶିକା ପରୀକ୍ଷାରେ ଏହା ସାମ୍ନାକୁ ଆସିଛି। ପରୀକ୍ଷା ଖାତାରେ ନିଜ ନାମ ଭୁଲ ଲେଖିଥିବାରୁ ଜଣାପଡ଼ିଲା ପରୀକ୍ଷାର୍ଥୀ ଜଣକ ନକଲି। ନମ୍ବର 14, 23 ବର୍ଷ ପରେ ନିଖୋଜ ବଡ଼ ଭାଇଙ୍କୁ ଜେଲରେ ଠାବ କଲେ ସାନ ଭାଇ। 2 ଦଶନ୍ଧି ତଳେ ଭୁଲବଶତଃ ସୀମା ଡେଇଁ ବାଂଲାଦେଶରୁ ଭାରତ ଚାଲି ଆସିଥିବା ଜଣେ ଦିବ୍ୟାଙ୍ଗ ଶେଷରେ ସ୍ୱଦେଶ ଫେରିବା ନିଶ୍ଚିତ ହୋଇଛି। ଆସାମର ତେଜପୁର ସ୍ଥିତ ଏକ ଜେଲରେ ଥିବା ଦିବ୍ୟାଙ୍ଗଙ୍କୁ ତାଙ୍କ ସାନ ଭାଇ ଠାବ କରିବା ପରେ ତାଙ୍କୁ ବାଂଲାଦେଶ ପଠାଇବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। 55 ବର୍ଷ ବୟସ୍କ ଆଜଭାର ପିଆଦା 23 ବର୍ଷ ତଳେ ଭାରତ ଚାଲି ଆସିଥିଲେ। ତେଜପୁର ସେଣ୍ଟ୍ରାଲ ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି, ଆସନ୍ତା ମାସରେ ସେ ସ୍ୱଦେଶ ଫେରିବେ। ନମ୍ବର 15, ଆବଶ୍ୟକ ହେଲେ କଂଗ୍ରେସକୁ ସମର୍ଥନ କରିବାକୁ ପ୍ରସ୍ତୁତ ଅଖିଳେଶ। ସମସ୍ତ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏ ସରକାର ଗଠନ କରିବା ନେଇ ଅନୁମାନ କରାଯାଇଛି। କିନ୍ତୁ ବିରୋଧୀ ଏବଂ କଂଗ୍ରେସ ଏବେ ମଧ୍ୟ ବିଜେପି ସରକାର ଗଠନ କରିପାରିବ ନାହିଁ ବୋଲି ଆଶା ବାନ୍ଧି ବସିଛନ୍ତି। ଏହା ମଧ୍ୟରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଲଗାତାର ଭାବେ ବିଭିନ୍ନ ବିରୋଧୀ ଦଳର ନେତାଙ୍କ ସହ ସାକ୍ଷାତ କରୁଛନ୍ତି। ତେବେ ଦରକାର ପଡ଼ିଲେ କଂଗ୍ରେସକୁ ସମର୍ଥନ କରାଯିବ ବୋଲି ଏସ୍ପି ମୁଖିଆ ଅଖିଳେଶ ଯାଦବ କହିଛନ୍ତି। ନମ୍ବର 16, ଇଣ୍ଡୋ ନେପାଳ ଫିଲ୍ମରେ କଣ୍ଠ ଦେଇ ଚର୍ଚ୍ଚା ସାଉଁଟୁଛନ୍ତି ଓଡ଼ିଆ ସିଙ୍ଗର ସୋହିନୀ ମିଶ୍ର। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 6ରେ ଅଂଶଗ୍ରହଣ କରି ନିଜ କଣ୍ଠ ଯାଦୁରେ ଦର୍ଶକଙ୍କୁ ମତୁଆଲା କରିପାରୁଥିବା ଓଡ଼ିଆ ଝିଅ ସୋହିନୀ ମିଶ୍ର ଏବେ ବଲିଉଡରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଆଗେଇ ଆସିଛନ୍ତି। ଓଡ଼ିଆ ମ୍ୟୁଜିକ୍ ଜଗତରେ ସୋହିନୀ ବେଶ୍ ସୁପରିଚିତ ନାମ। ସୋହିନୀଙ୍କ ଡେବ୍ୟୁ ସିଙ୍ଗର ଭାବେ ବଲିଉଡ ଫିଲ୍ମ ହେଉଛି କଡ଼କେ କମାଲ କେ। ଏହା ଉଭୟ ହିନ୍ଦୀ ଓ ନେପାଳ ଭାଷାରେ ଫିଲ୍ମ। ସୋହିନୀ ଗାଇଥିବା ରୋମାଣ୍ଟିକ୍ ଗୀତ ତୁଝେ କ୍ୟୁଁ ନା ମୈ ପ୍ୟାର କରୁଁ ଦର୍ଶକଙ୍କ ଦ୍ୱାରା ବେଶ୍ ପ୍ରଶଂସିତ ହୋଇଛି। ନମ୍ବର 17, ପାକିସ୍ତାନ ତାର ଫ୍ରଣ୍ଟଲାଇନ୍ ବେସ୍ରୁ ହଟେଇଲା F-16 ଲଢ଼ୁଆ ବିମାନ। ପାକିସ୍ତାନର ବାଲାକୋଟଠାରେ ଥିବା ଜୈଶ ପ୍ରଶିକ୍ଷଣ ଆଡ୍ଡା ଉପରେ ଭାରତୀୟ ବାୟୁସେନା ବିମାନ ଆକ୍ରମଣ କରିବାର 75 ଦିନ ବିତିଗଲେ ମଧ୍ୟ ପାକିସ୍ତାନ ବାୟୁସେନା ଫ୍ରଣ୍ଟଲାଇନ୍ F-16 ଲଢ଼ୁଆ ବିମାନ ସମେତ ତାର ସମସ୍ତ ଲଢ଼ୁଆ ବିମାନର ସୁରକ୍ଷା ପ୍ରତି ସତର୍କ ହୋଇଉଠିଛି। ସରଗୋଧା, ପଞ୍ଜାବ ଏବଂ ସିନ୍ଧଠାରେ ଥିବା ବେସ୍ଗୁଡ଼ିକରୁ ପାକିସ୍ତାନ ବାୟୁସେନା ତାର F-16 ବିମାନଗୁଡ଼ିକୁ କାଢ଼ି ନେଇ ଏଣେତେଣେ କରି ସାଟେଲାଇଟ୍ ଫିଲ୍ଡଗୁଡ଼ିକରେ ମୁତୟନ କରିଥିବା କଥା ସରକାରୀ ସୂତ୍ରରୁ ଜଣାପଡ଼ିଛି। ନମ୍ବର 18, ପଶ୍ଚିମବଙ୍ଗ ଫଳାଫଳ ସମସ୍ତଙ୍କୁ ଚମକେଇ ଦେବ, ରାମ ମାଧବ। ରାମ ମାଧବ କହିଛନ୍ତି, ଏହି ଗେରୁଆ ଦଳର ଫଳାଫଳ ନିର୍ବାଚନ ବିଶାରଦ ବା ପୋଲେଷ୍ଟରମାନଙ୍କୁ ଚମକେଇ ଦେବ। ବିଜେପି ଏହି ରାଜ୍ୟରେ ଆଶାରୁ ଅଧିକ ସଫଳତା ପାଇବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ବିଭିନ୍ନ ଏକ୍ଜିଟ୍ ପୋଲ୍ ସର୍ଭେ ଦର୍ଶାଇଛନ୍ତି ଯେ ପଶ୍ଚିମବଙ୍ଗରେ ଟିଏମ୍ସି ଆସନ ସଂଖ୍ୟା କମିବାକୁ ଥିବା ବେଳେ ବିଜେପିକୁ ଏଥିରୁ ବୃହତ୍ ଫାଇଦା ମିଳିବ। ଟାଇମ୍ସ ନାଓ ଭିଏମ୍ଆର୍ ଏକ୍ଜିଟ୍ ପୋଲ୍ ଦର୍ଶାଇଥିଲା ଯେ ମୋଟ 42ଟି ସିଟ୍ରୁ ବିଜେପି 11ଟି ସିଟ୍ ପାଇବ। ଦଳ 2014 ମସିହାରେ ମାତ୍ର ଦୁଇଟି ଆସନ ପାଇଥିଲା। ନମ୍ବର 19, ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ 2016ରେ ହିଁ ହୋଇଥିଲା, ସେନା ଅଧିକାରୀ। 2016 ସେପ୍ଟେମ୍ବରରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ପ୍ରଥମ ନୁହେଁ ଓ ପୂର୍ବରୁ ମଧ୍ୟ ଛଅ ଥର ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିବା ନେଇ କଂଗ୍ରେସର ଦାବି ଭୁଲ ପ୍ରମାଣିତ ହୋଇଛି। ଏହା ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ସ୍ପଷ୍ଟ କରିଦେଇଛନ୍ତି ଭାରତୀୟ ସେନାର ନର୍ଦର୍ନ କମାଣ୍ଡ ଦାୟିତ୍ୱରେ ଥିବା Command in Chief Lieutenant General Ranbir Singh. ଉରିଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଏହି ଷ୍ଟ୍ରାଇକ୍ 2016 ସେପ୍ଟେମ୍ବରରେ କରାଯାଇଥିଲା। ନମ୍ବର 20, 5 ଟଙ୍କିଆ ନକଲି କଏନ୍ କାରଖାନା ଠାବ। ହରିୟାଣାର ବାହାଦୁରଗଡ଼ରେ 5 ଟଙ୍କିଆ ନକଲି କଏନ୍ ତିଆରି କାରଖାନା ଠାବ ହୋଇଛି। ଏହି ମାମଲାରେ ପୋଲିସ ଜଣେ ମହିଳା ସମେତ ଚାରି ଜଣଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗଣପତି ଧାମ ସ୍ଥିତ ଏକ କାରଖାନାରେ ନକଲି 5 ଟଙ୍କିଆ କଏନ୍ ତିଆରି ହେଉଥିଲା। ରବିବାର ରାତିରେ ନକଲି କଏନ୍ ଗାଡ଼ି ବଜାରକୁ ଯାଉଥିବା ବେଳେ ଫରିଦାବାଦ ପୋଲିସ ହାତରେ ଧରାପଡ଼ିଥିଲା। ଏହାପରେ ନକଲି 5 ଟଙ୍କିଆ କଏନ୍ର ପର୍ଦ୍ଦାଫାଶ ହୋଇଥିଲା। ନମ୍ବର 21, ଫାଟିଗଲା ଟାୟାର, ଚାଲିଗଲା 13 ଜୀବନ। ମହାରାଷ୍ଟ୍ରର ବୁଲଧାନାଠାରେ ଏକ ଟ୍ରକ୍ର ଟାୟାର ଫାଟିଯିବା କାରଣରୁ ଘଟିଥିବା ଦୁର୍ଘଟଣାରେ 13 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରୁ ଛଅ ଜଣ ଗୋଟିଏ ପରିବାରର ବୋଲି ସୂଚନା ମିଳିଛି। ତିନି ଜଣ ଗୁରୁତର ଭାବେ ଆହତ ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଟ୍ରକ୍ଟି ତୀବ୍ର ଗତିରେ ଯାଉଥିଲା। ଏହି ସମୟରେ ତାର ଗୋଟିଏ ଟାୟାର ଫାଟିଯିବା କାରଣରୁ ଚାଳକ ଭାରସାମ୍ୟ ହରାଇ ଏକ ମହିନ୍ଦ୍ରା ମ୍ୟାକ୍ସ ଟେମ୍ପୋ ଉପରେ ଚଢ଼ିଯାଇଥିଲା। ନମ୍ବର 22, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବିମାନ, କଲା ଜରୁରୀ ଅବତରଣ।
ତାମିଲନାଡୁର ତିରୁଚିରାପଲ୍ଲୀରୁ ସିଙ୍ଗାପୁରକୁ ଉଡ଼ାଣ ଭରିଥିବା ବିମାନ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯାଇଛି। ଇଞ୍ଜିନ୍ରୁ ଧୂଆଁ ବାହାରିବା କାରଣରୁ ବିମାନକୁ ଜରୁରୀକାଳୀନ ଅବତରଣ କରାଯାଇଛି। ବିମାନରେ 161 ଜଣ ଯାତ୍ରୀଙ୍କ ସହ କ୍ରୁ ମେମ୍ବର ଥିଲେ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବିମାନ ମଧ୍ୟରୁ ବାହାର କରାଯାଇଥିଲା। ନମ୍ବର 23, ଆପତ୍ତିଜନକ ମିମ ସେୟାର କରି ଫସିଲେ ବିବେକ ଓବରୟ। ସାମାଜିକ ଗଣମାଧ୍ୟମରେ ଏକ ମିମ ସେୟାର କରି ଅଭିନେତା ବିବେକ ଓବରୟ ଫସିଯାଇଛନ୍ତି। ଲୋକସଭା ନିର୍ବାଚନ ଏକ୍ଜିଟ୍ ପୋଲ୍କୁ ଦେଖି ସୋମବାର ବିବେକ ଟ୍ୱିଟରରେ ଏହି ମିମ ସେୟାର କରିଥିଲେ। ଏହି ମିମରେ ସଲମାନ ଖାନ, ବିବେକ ଓବରୟ ଏବଂ ଅଭିଷେକ ବଚ୍ଚନଙ୍କ ସହ ଐଶ୍ୱର୍ଯ୍ୟାଙ୍କୁ ମିଶାଇ ଏକ ଫଟୋ ରହିଛି। ମିମରେ ସଲମାନ ଓ ଐଶ୍ୱର୍ଯ୍ୟାଙ୍କ ଫଟୋରେ ଓପିନିଅନ୍ ପୋଲ୍, ଐଶ୍ୱର୍ଯ୍ୟା ବିବେକ ଓବରୟ ଫଟୋରେ ଏକ୍ଜିଟ୍ ପୋଲ୍, ଅଭିଷେକ ଐଶ୍ୱର୍ଯ୍ୟା ଓ ତାଙ୍କ ଝିଅ ଥିବା ଫଟୋରେ ରେଜଲ୍ଟ ଲେଖାଯାଇଛି। ଏହାକୁ ଦେଖି ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ଲୋକ ଏହାକୁ ଆପତ୍ତିଜନକ ଟ୍ୱିଟ୍ ବୋଲି କହିଛନ୍ତି। ନମ୍ବର 24, ଆଇପିଏସ୍ ରାଜୀବ କୁମାର ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ। କୋଲକାତାର ପୂର୍ବତନ ପୋଲିସ କମିଶନର ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଆଇପିଏସ୍ ରାଜୀବ କୁମାର କାଲି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସିବିଆଇ ତାଙ୍କୁ ସାରଦା ଚିଟ୍ଫଣ୍ଡ ଘଟଣାରେ ଗିରଫ କରିବାକୁ ଚାହୁଁଥିଲା ବେଳେ ତଳ କୋର୍ଟରୁ ଆଗୁଆ ଜାମିନ ପାଇବା ପାଇଁ ସୁପ୍ରିମକୋର୍ଟ ରାଜୀବ କୁମାରଙ୍କୁ 7 ଦିନର ସମୟ ଦେଇଥିଲେ। ହେଲେ ଏହି ଅବଧିକୁ ବୃଦ୍ଧି କରିବା ପାଇଁ ରାଜୀବ କୁମାର କାଲି ପୁଣିଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 25, ଇଜିପ୍ଟରେ 12 ଆତଙ୍କବାଦୀଙ୍କ ହତ୍ୟା। ଇଜିପ୍ଟରେ ସୋମବାର ସରକାରୀ ସେନା ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବେଆଇନ ଘୋଷିତ ଆତଙ୍କବାଦୀ ସଂଗଠନ ମୁସଲିମ ବ୍ରଦରହୁଡର 12 ସଦସ୍ୟଙ୍କୁ ହତ୍ୟା କରାଯାଇଛି। ରବିବାର ଗିଜା ପିରାମିଡ୍ ନିକଟରେ ଏକ ବସ୍ରେ ଘଟିଥିବା ବିସ୍ଫୋରଣରେ 17 ପର୍ଯ୍ୟଟକ ଆହତ ହୋଇଥିଲେ ଓ ଏହା ପଛରେ ଏହି ସଂଗଠନର ସଦସ୍ୟ ସମ୍ପୃକ୍ତ ଥିବା ନେଇ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୁରକ୍ଷାକର୍ମୀ ବିଭିନ୍ନ ସ୍ଥାନରେ ଚଢ଼ଉ କରି ସେମାନଙ୍କୁ ହତ୍ୟା କରିଛନ୍ତି। ସେମାନଙ୍କଠାରୁ ବିପୁଳ ମାରଣାସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ନମ୍ବର 26, ଫନି ବିପନ୍ନଙ୍କୁ ଗେଲ୍ ପକ୍ଷରୁ 5 କୋଟି ଟଙ୍କା ସହାୟତା ପ୍ରଦାନ। ଚଳିତ ମେ ମାସ 3 ତାରିଖରେ ଓଡ଼ିଶା ଉପକୂଳରେ ହୋଇଥିବା ବାତ୍ୟା ଫନିରେ ପ୍ରଭାବିତ ହୋଇଥିବା ଲୋକମାନଙ୍କୁ ଗେଲ୍ ଇଣ୍ଡିଆ ତରଫରୁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ରିଲିଫ୍ ଏବଂ ଥଇଥାନ ବାବଦକୁ 5 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। କେଭିଜି ଶ୍ରୀନିବାସ, ଜେନେରାଲ ମ୍ୟାନେଜର, ଗେଲ୍ ଇଣ୍ଡିଆ ସୋମବାର ଭୁବନେଶ୍ୱର ସ୍ଥିତ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟରେ ଓସଡେମା ମୁଖ୍ୟ ତଥା ସ୍ୱତନ୍ତ୍ର ରିଲିଫ୍ କମିଶନର ବିଷ୍ଣୁପଦ ସେଠୀଙ୍କୁ 5 କୋଟି ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। ନମ୍ବର 27, ମୁମ୍ବାଇ ଓ ନ୍ୟୁୟର୍କ ମଧ୍ୟରେ ଏୟାର ଇଣ୍ଡିଆର ସିଧାସଳଖ ଉଡ଼ାଣ ବନ୍ଦ ହେବ। ଏୟାର ଇଣ୍ଡିଆ ମୁମ୍ବାଇ ଓ ନ୍ୟୁୟର୍କ ମଧ୍ୟରେ ସିଧାସଳଖ ଉଡ଼ାଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ମାର୍ଗରେ ବିମାନ ଚଳାଚଳ ଯୋଗୁଁ ଅତ୍ୟଧିକ କ୍ଷତି ହେଉଥିବା ସୂଚନା ମିଳୁଛି। ପାକିସ୍ତାନ ତାହାର ଆକାଶ ସୀମା ଭାରତୀୟ ଉଡ଼ାଣ ପାଇଁ ବନ୍ଦ କରିବା ପରେ ଫେବୃଆରୀ ମାସରେ ଏୟାର ଇଣ୍ଡିଆ ମୁମ୍ବାଇ ଓ ନ୍ୟୁୟର୍କ ମଧ୍ୟରେ ସିଧାସଳଖ ଉଡ଼ାଣ ବନ୍ଦ କରିଥିଲା। ଜୁନ୍ରେ ପୁଣି ସିଧାସଳଖ ଉଡ଼ାଣ ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ମାର୍ଗରେ ଯାତ୍ରୀ ସଂଖ୍ୟା କମ୍ ରହୁଛି। ଉଡ଼ାଣ ଓ ପରିଚାଳନା ଖର୍ଚ୍ଚ ସେହି ତୁଳନାରେ ବେଶ୍ ଅଧିକ ରହୁଛି। ନମ୍ବର 28, ଭାରତୀୟ ମହିଳା ହକି ଟିମ୍ର ବିଜୟ ଅଭିଯାନ ଆରମ୍ଭ। ଦକ୍ଷିଣ କୋରିଆ ଗସ୍ତରେ ଥିବା ଭାରତୀୟ ମହିଳା ହକି ଟିମ୍ ବିଜୟ ସହ ଶୁଭାରମ୍ଭ କରିଛି। ସୋମବାର ମହିଳା ଟିମ୍ ତାର ପ୍ରଥମ ମୁକାବିଲାରେ ଆୟୋଜକ ଟିମ୍କୁ 2-1 ଗୋଲରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ହୋଇଛି। Number 29, Italian Open tennis, Nadal champion. ସ୍ପେନ୍ର ରାଫେଲ ନାଦାଲ ଏଠାରେ ଆୟୋଜିତ ଇଟାଲିଆନ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ପୁରୁଷ ସିଙ୍ଗଲ୍ସ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। ରବିବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଦ୍ୱିତୀୟ ସିଡ୍ ମାନ୍ୟତାପ୍ରାପ୍ତ ନାଡାଲ 6-0, 4-6, 6-1 ସେଟ୍ରେ ବିଶ୍ୱର 1 ନମ୍ବର ଖେଳାଳି ସର୍ବିଆର ନୋଭାକ୍ ଜୋକୋଭିକଙ୍କୁ ପରାସ୍ତ କରିଛନ୍ତି। ନମ୍ବର 30, ଗୁଆହାଟୀରେ ଦ୍ୱିତୀୟ ଭାରତ ଓପନ୍ ଆନ୍ତର୍ଜାତିକ ବକ୍ସିଂ ଟୁର୍ଣ୍ଣାମେଣ୍ଟ। ଆସାମର ଗୁଆହାଟୀଠାରେ ଦ୍ୱିତୀୟ ଭାରତ ଓପନ୍ ଆନ୍ତର୍ଜାତିକ ବକ୍ସିଂ ଟୁର୍ଣ୍ଣାମେଣ୍ଟ ସୋମବାରଠାରୁ ଆରମ୍ଭ ହୋଇଛି। 16ଟି ଦେଶର 200 ମୁଷ୍ଟିଯୁଦ୍ଧ ପ୍ରତିଯୋଗୀ 5 ଦିନ ବ୍ୟାପୀ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ଭାରତରୁ 38 ଜଣ ପୁରୁଷ ଓ 37 ଜଣ ମହିଳା ପ୍ରତିଯୋଗୀଙ୍କର ଏକ ଦଳ ଏଠାରେ ଭାଗ ନେଇଛନ୍ତି। ସ୍ୱର୍ଣ୍ଣ ପଦକ ବିଜେତା 2500 ଏବଂ ରୌପ୍ୟ ପଦକ ବିଜେତା 1000 ଆମେରିକୀୟ ଡଲାର ପୁରସ୍କାର ପାଇବେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।